ଗାଁକୁ କାମ, ନବୀନ ବାବୁଙ୍କ ମିଛ ସ୍ଲୋଗାନ। ମିଛ ସ୍ଲୋଗାନ, ମିଛ slogan. BJD down down. Down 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 down. BJD ହାୟ ହାୟ। ହାୟ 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 ହାୟ। ନବୀନ ପଟ୍ଟନାୟକ down down. Down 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 down. BJD down down. Down down down. ବିଭାଗୀୟ ମନ୍ତ୍ରୀ ଙ୍କ ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମ୍ମାନ ଗାଁକୁ କାମ, ନବୀନ ବାବୁଙ୍କ ମିଛ ସ୍ଲୋଗାନ। ମିଛ slogan, BJD down down. Down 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 down. BJD ହାୟ ହାୟ। ହାୟ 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 ହାୟ। ବିବାଦୀୟ ବିଜେଡି ହାୟ ହାୟ। ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି। ରମେଶ ମାଝୀଙ୍କ ଇସ୍ତଫା ଆମର ଦାବି। ଆମର ଦାବି। Down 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 down. BJD ହାୟ ହାୟ। ନବୀନ ପଟ୍ଟନାୟକ down down. Down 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 down. ନବୀନ ମାନିନିଅ, ମାନିନିଅ। ଦାରିଙ୍ଗବାଡ଼ି ନାବାଳିକାକୁ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ରମେଶ ମାଝୀଙ୍କ ଇସ୍ତଫା ଆମର ଦାବି। ମାନିନିଅ, ମାନିନିଅ। BJD down down.
ଆଜିର ପ୍ରୋଟେଷ୍ଟ ହେଲା ଆପଣଙ୍କର ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ନାବାଳିକା କନ୍ୟା ପ୍ରସବ କରିଛି ଆଉ ତାର ଶିଶୁଟି ମରିଯାଇଛି, ତା ପ୍ରତି ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। କାହିଁକିନା ଏଠାରେ ବିଭାଗୀୟ ମନ୍ତ୍ରୀ, ଆପଣଙ୍କର ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ, ସେଠି ଯେଉଁ ଅଧ୍ୟାପିକା, ହେଡ଼ମାଷ୍ଟର ଅଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଏଥିରେ ଦେବା ପାଇଁ ଆମେ ଦାବି କରୁଛୁ। ଆଉ ବିଭାଗୀୟ ସେକ୍ରେଟାରୀଙ୍କୁ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ। ପରବର୍ତ୍ତୀ ପଦକ୍ଷେପ ଆମର ହେଲା, ଆମେ 19 ତାରିଖ ପର୍ଯ୍ୟନ୍ତ ଯଦି ସେମାନେ ନ ଶୁଣିଲେ ଆମ କଥା, ନବୀନ ବାବୁ ନ ଶୁଣିଲେ, ତାହେଲେ ଆମେ ପ୍ରତି ଜିଲ୍ଲାରେ ପୁଣି ବିକ୍ଷୋଭ ପ୍ରଦର୍ଶନ କରିବୁ ଆଉ ଆମର ଘେରାଉ କରିବୁ କମିଶନରେଟ୍ ଅଫିସ।
ଦାହ କରି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଆପଣ?
କୁଶପୁତ୍ତଳିକା ଦାହ ମାନେ ଏମାନଙ୍କର କୁଶପୁତ୍ତଳିକା ମାନେ ଦାହ ହେଲେ ବି ଲକ୍ଷ ଲକ୍ଷ ମହିଳାଙ୍କୁ ସେମାନେ ଦାହ କରିଦେଉଛନ୍ତି। ତେଣୁ ତାଙ୍କର କୁଶପୁତ୍ତଳିକା ଦାହ ନ ହେବା ପର୍ଯ୍ୟନ୍ତ ଆମେମାନେ ଖୁସିରେ ରହିପାରିବୁ ନାହିଁ। ତେଣୁ ଉପଯୁକ୍ତ ମହିଳାମାନଙ୍କୁ ସେ ନ୍ୟାୟ ଦେଇପାରୁନାହାନ୍ତି। ମହିଳାମାନେ ପ୍ରତିଦିନ ନିର୍ଯାତିତ ହେଉଛନ୍ତି, ସିଏ ଦାହ ସାଙ୍ଗରେ ସମାନ। ତେଣୁ ତାଙ୍କୁ ଦାହ କଲେ ସେମାନେ ବୁଝିବେ ଯେ କେତେ କଷ୍ଟ ହୁଏ ମହିଳାମାନଙ୍କୁ ଦାହ କରିବା ପାଇଁ।